ପଞ୍ଚାୟତ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ଗାଁ ଗହଳି ସରଗରମ ହେବାରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଆସ୍କା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମରେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ। ଚାଲନ୍ତୁ ବୁଝିନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା? କିଭଳି ଭାବରେ ଆପଣ ନିର୍ବାଚନକୁ ଜାରି ରଖିଛନ୍ତି?
ମୁଁ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷ। ବର୍ତ୍ତମାନ ଆଜି ଆମେ ଆସ୍କା ବ୍ଲକର ଆଲିପୁର ଗ୍ରାମ ପଞ୍ଚାୟତରେ ଆସି ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ଯିଏକି ଆମର ସମିତି ସଭ୍ୟା ପ୍ରାର୍ଥିନୀ ଏହି ପଞ୍ଚାୟତରେ ଅଛନ୍ତି, ସିଏ ବାଲିସିରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲେ। ବର୍ତ୍ତମାନ ଏହି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାଙ୍କର ନାମ ହେଉଛି ଶ୍ରୀମତୀ ପ୍ରତିମା ମଳିକ ଏବଂ ତାଙ୍କର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଆଶା କରୁଛୁ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବା ସମୟରେ ମୁଁ ପ୍ରତ୍ୟେକ ଗ୍ରାମର ଏହି ଆଲିପୁର ଗ୍ରାମ ପଞ୍ଚାୟତର ମଧ୍ୟ ଉନ୍ନତି କରିଛି। ସମସ୍ତ ଲୋକମାନଙ୍କର ଯାହା କିଛି ସମସ୍ୟା ଅଛି ନିଶ୍ଚିତ ଭାବେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଷ୍ଟୁଲ ଚିହ୍ନରେ ଜୟଯୁକ୍ତ କରାଇବେ ଏବଂ ଗ୍ରାମର ଯାହା କିଛି ସମସ୍ୟା ଅଛି ନିଶ୍ଚିତ ଭାବେ ପୂରଣ ହେବ ଏବଂ ଏହି ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।
ତେବେ ଆମ ସହିତ ଅଛନ୍ତି ସଭ୍ୟା ପ୍ରାର୍ଥିନୀ। କ'ଣ ରହିଛି ମ୍ୟାଡ଼ାମଙ୍କର ବାର୍ତ୍ତା, ଚାଲନ୍ତୁ ବୁଝିନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ତେବେ ମ୍ୟାଡ଼ାମ, ଆପଣ ସମିତି ସଭ୍ୟା ପ୍ରାର୍ଥିନୀରେ ଠିଆ ହୋଇଛନ୍ତି, କ'ଣ ଆଶା ରଖିଛନ୍ତି ଆପଣମାନେ ଆପଣ ଭୋଟରମାନଙ୍କ ଠାରୁ?
ଆଉ ଆଶା ରଖିଛି, ମୁଁ ଏଇଠି ଆଲିପୁର ଗାଁରେ ସମିତି ସଭ୍ୟ ହେଉଛି, ତାହା ଆଗକୁ ଗଲେ ପଞ୍ଚାୟତ ତରଫରୁ କାମ ବିକାଶ କରିପାରିବି।
ଆଚ୍ଛା, କ'ଣ ରହିଛି ଆପଣ ଗାଁର ସମସ୍ୟା କି କ'ଣ କ'ଣ ରହିଛି ସମସ୍ୟା? ଆପଣ ଯେଉଁ ପ୍ରାର୍ଥୀ ରୂପରେ ଠିଆ ହୋଇଛନ୍ତି, ଆପଣ ସେ ସମସ୍ୟାକୁ କେତେ ଦୂର ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି?
ଯାହା ସମସ୍ୟା ଅଛି ତାହା ଆଗାମୀ ଏଥିରେ କରିବାକୁ।
ଯଦି ଆପଣ ପଞ୍ଚାୟତ ନିର୍ବାଚନ ସମିତି ସଭ୍ୟା ପ୍ରାର୍ଥୀ ରୂପରେ ଜିତି ଯାଉଛନ୍ତି, ତେବେ ଯାହା ପ୍ରତିଶ୍ରୁତି ଆପଣ ଭୋଟରମାନଙ୍କୁ ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଆପଣ କେତେ ଦୂର ରକ୍ଷା କରିବେ?
ନିଶ୍ଚୟ ରକ୍ଷା ହେବ।
ତେବେ ଆପଣମାନେ ଦେଖୁଥିଲେ ଏଠାକାରେ ଉପସ୍ଥିତ ଥିବା ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ମ୍ୟାଡ଼ାମ୍ କ'ଣ କହିଲେ। ତ ଏବେ ବର୍ତ୍ତମାନ ଆମର ଦେଖିବାକୁ ବାକି ରହିଲା, ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ଯେଉଁ ନିର୍ବାଚନ ଚାଲିଛି, ସେ ନିର୍ବାଚନ କେତେ ଦୂର ଏମାନଙ୍କ ପାଇଁ କେତେ ଦୂର ପ୍ରତିଫଳିତ ହେବ ଆଉ ଏହାର ଫଳାଫଳ କ'ଣ ରହିବ, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକରୁ ମଧୁସ୍ମିତା ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।